କାମାକ୍ଷାନଗରରେ ବ୍ରାହ୍ମଣୀ ନଦୀରେ ଭାସିଗଲେ 3 ହାତୀ। ଦୀର୍ଘ ସମୟ ଧରି ସୁଅ ସହ ସଂଘର୍ଷ ପରେ ଉଦ୍ଧାର ପାଇଲେ। 40 ଟିକିଆ ହାତୀ ନଦୀ ପାର ହେଉଥିବା ବେଳେ 3 ହାତୀ ଟାପୁରେ ଫସି ଯାଇଥିଲେ। ସୋର ବାଗୁଡ଼ି ଯୋଡ଼ାମ୍ବ ଛକରେ ଏସ୍ବିଆଇ ଏଟିଏମ୍ରୁ ଲୁଟ୍। ସିସିଟିଭି କ୍ୟାମେରାରେ କଳା ରଙ୍ଗ ସ୍ପ୍ରେ କଲେ ଲୁଟେରା। ଏଟିଏମ୍କୁ ଗ୍ୟାସ୍ କଟରେ କାଟି ଲୁଟିନେଲେ ଟଙ୍କା। ଘଟଣାସ୍ଥଳରେ ସୋର ପୋଲିସର ଛାନଭିନ୍। ବିନିକା ସହରରେ ବାହୁଡ଼ା ଯାତ୍ରା ବେଳେ ଅଘଟଣ। ରଥ ଚକ ତଳେ ଚାପି ହୋଇ ଜଣେ ନାବାଳକ ମୃତ, 3 ନାବାଳକ ଗୁରୁତର। ସଙ୍କଟାପନ୍ନ ଅବସ୍ଥାରେ କଟକ ଏସ୍ସିବି ସ୍ଥାନାନ୍ତର ବେଳେ ଆଖି ବୁଜିଲେ ନାବାଳକ। ଚର୍ଚ୍ଚାରେ ବିଜେପି ସାଂଗଠନିକ ନିର୍ବାଚନ। ଆଜି କିଏ କରିବେ ସଭାପତି ପାଇଁ ନାମାଙ୍କନ? ଜଣେରୁ ଅଧିକ ନାମାଙ୍କନ କଲେ ଆସନ୍ତାକାଲି ଭୋଟିଂ। ନୀଳାଦ୍ରି ବିଜେରେ ମୁଖିଆଙ୍କ ନାଁ ଘୋଷଣା। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ପୂର୍ବରୁ ପଞ୍ଜୀକରଣ କରିଥିବା ଲୋକେ ଅଭିଯୋଗ ଶୁଣାଣିକୁ ଆସି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରିବେ। ସାଥିରେ ଆଣିବେ ପ୍ରାପ୍ତି ସ୍ୱୀକାର ଏବଂ ପରିଚୟ ପତ୍ର। ବଙ୍ଗୋପସାଗର ଲଘୁଚାପ ସକ୍ରିୟ। ଆଜି 7 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ, 8 ଜିଲ୍ଲାକୁ ୟେଲୋ ଆଲର୍ଟ। ସେପଟେ ବଢୁଛି ବୈତରଣୀ ଜଳସ୍ତର। ଦଶରଥପୁର ନୂଆପାଟଣା ନିକଟରେ 10 ଫୁଟ ନଦୀ ପଠା ଧସିଲା। ଆଜି ଦ୍ୱାଦଶୀ ତିଥିରେ ରଥ ଉପରେ ଅଧରପଣା ନୀତି। ଭୋଗ ପରେ 3 ରଥରେ ଭଙ୍ଗାଯିବ ହାଣ୍ଡି। ଗତକାଲି ସୁନାବେଶରେ ଦର୍ଶନ ଦେଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି। 15 ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିବା ଆକଳନ।